ତ hi, hello friends, welcome back to my channel. ଯେ ଆମେ ବାହାରିଛେ ଯିବା ମନ୍ଦିରକୁ। ଆଜି ବ୍ଲଗ୍ଟି ବହୁତ ସୁନ୍ଦର ହେବ। ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆଉ ଯିବା ପ୍ରଥମେ ମନ୍ଦିରକୁ। ମନ୍ଦିରରୁ ଆଇଲା ପରେ ଘର ପାଖରେ କ'ଣ ହେବ ନ ହେବ ମୁଁ ଆପଣଙ୍କୁ ସବୁ ଦେଖେଇବି ଆଜି। ତ ଚାଲନ୍ତୁ ଯିବା ଆଗେ ମନ୍ଦିରରୁ ବୁଲିକି ବୁଲାକି ଆସେ, ପୂଜା ଦେଇକି ଆସେ। ଆଇଲା ପରେ ଆଉ ସବୁ ଆଗକୁ ଯାହା ଯାହା ହେବ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ମନ୍ଦିରକୁ ଯିବା, let's go.
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah.
ମନ୍ଦିର ପାଖାପାଖି ଆଉ ମନ୍ଦିର ପାଖାପାଖି ତ ପହଞ୍ଚି ତ ଗଲେ, ମନ୍ଦିର ତ ପହଞ୍ଚି ଗଲେ। ମନ୍ଦିର ପହଞ୍ଚି ସାରିଲା ପରେ ପୂଜା ପର୍ବ ଦୁନିଆ ରକ ଅଛି। ଚାଲ ମନ୍ଦିରକୁ ଯିବା। ଏଇ ପୂଜା ମନ ଭାରି ଖୁସି ନାଇଁ ସବୁ ପୂଜା? କେତେ ଖୁସି ସାଙ୍ଗମାନେ? ଆଜି ଦୁଇ ଜଣ ଆଜି ଆସିକି ପହଞ୍ଚିଛେ ଲଙ୍ଗଳେଶ୍ୱର ମନ୍ଦିର। ତ ଚାଲନ୍ତୁ ଦେଖିବା ମନ୍ଦିର। ତିନି, ଦୁଇ, ଚାରିଟି ମନ୍ଦିର। ଚାରିଟି ମନ୍ଦିର ମୁଁ ଆପଣମାନଙ୍କୁ ଦେଖିବି କି କି ମନ୍ଦିର ଅଛି ଲଙ୍ଗଳେଶ୍ୱରରେ। ଆଜି ଆସିଛେ ଆମେ ପୂଜା ନେଇକି ମନ୍ଦିରକୁ। ଚାଲନ୍ତୁ ଦେଖିବା ମନ୍ଦିରଙ୍କ ନାଁ ମୁଁ କହିମି କେଉଁ କେଉଁ ମନ୍ଦିର। ହନୁମାନ ମନ୍ଦିର ଅଛି, କାଳିକା ମନ୍ଦିର ଅଛି, ପାର୍ବତୀ ମନ୍ଦିର ଅଛି, ଶିବଙ୍କର ମନ୍ଦିର ଅଛି। ତ ପୂଜା ସେଠି ବସିକି ଫଳମୂଳ କାଟୁଛି। ଚାଲନ୍ତୁ ଦେଖିବା, ତାକୁ ଟିକେ ପଚାରିବି ମୁଁ ଯେ ଆଜି ତୁ କେତେ ଖୁସି, ତାକୁ ଟିକେ ପଚାରିବି, ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କମଳା ରଙ୍ଗ ମନ୍ଦିରଟା ଦେଖୁଛ, ସେଇଟା ହେଉଛି ଆମର ହନୁମାନଙ୍କ ମନ୍ଦିର। ଜୟ ଶ୍ରୀ ହନୁମାନ। ଏଇ ଛୋଟିଆ ହନୁମାନ ଏଠି ବସିଛନ୍ତି। ତ ଏଟା ବଡ଼ ନୁହେଁ, ଏଇ ବଡ଼ ଅଛନ୍ତି। ଏ ହେଉଛନ୍ତି ମହାବୀର। ମହାବୀର ଭିତରେ ଅଛନ୍ତି, ଦେଖନ୍ତୁ ମହାବୀର। ତ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଚାଲନ୍ତୁ ଆଉ ଗୋଟେ ମନ୍ଦିର ଦେଖୁଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେ ସାମ୍ନାରେ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇଟା ହେଉଛି ମା ପାର୍ବତୀ ମନ୍ଦିର। ପାର୍ବତୀଙ୍କର ମନ୍ଦିର ଏଇଟା। ଦେଖିପାରୁଥିବେ ସମସ୍ତେ। ଚାଲନ୍ତୁ, ଆଉ ଗୋଟେ ମନ୍ଦିର ରହିଲା। ଆଉ ଗୋଟେ ମନ୍ଦିର ମୁଁ ଆପଣମାନଙ୍କୁ ଦେଖୁଛି, ମାତା କାଳିକା ମନ୍ଦିର, କାଳିକା ମଙ୍ଗଳା। ଦେଖିଲେ ଆପଣମାନେ ଚାରିଟି ଯାକ ମନ୍ଦିର।
ତ ଚାଲନ୍ତୁ, ପୂଜା ପାଖକୁ ମୁଁ ଯିବି। ପୂଜା କ'ଣ କରୁଛି ମୁଁ ସେଇଟା ଦେଖିବି, ତାକୁ ଟିକେ ପଚାରିବି ସେ ଆଜି କେତେ ଖୁସି କ'ଣ ନାହିଁ। କ'ଣ କରୁଛୁ ରେ? ଏଇ ପୂଜା, କ'ଣ କରୁଛୁ? ନଡ଼ିଆ ଛଡ଼ୁଛୁ। ଆଜି କେତେ ଖୁସି କହୁନୁ ଟିକେ। କେତେ ହାତରେ ଦେଖା, କେତେ ସମସ୍ତଙ୍କର ହଉଛି, ତୋର ହବନି? ଏଇଟା ଗୋଟେ କଥା ନା? କୁହ, କେତେ ଖୁସି ଦେଖା କରି। ଚલો, ୟାର ତ ପରିବା କାଟା ସରିଗଲା। ସରି ସରି, ପରିବା ଭୁଲ, ପରିବା ନୁହେଁ, ସେଟା ହେଉଛି ଫଳମୂଳ କାଟା ସରିଗଲା। ଠାକୁରଙ୍କ ପାଖରେ ନାଗେ ଯେଉଁ ପରିବା, ସରି, ବାରମ୍ବାର ଗୋଟେ କଥା ଭୁଲ ହେଉଛି। ଠାକୁରଙ୍କ ପାଖରେ ଯେଉଁ ଫଳମୂଳ ଲାଗେ ସେଟା କାଟା ସରିଗଲା। ତ ଭିତରକୁ ଯିବା, ଏବେ ପୂଜା ଆରମ୍ଭ ହେବ। ତ ପୂଜା ଆରମ୍ଭ ସମୟରେ ତ ମୁଁ ତ ମୋବାଇଲ ନେଇକି ସେଇଠି ଠିଆ ହେଇପାରିବିନି ନା। ତ ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଠାକୁରଙ୍କୁ, ଠାକୁରଙ୍କ ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ପୂଜା ତ ସରିଗଲା। ଏବେ ମୋ ପୂଜା ଏଠି ଧୂପ ଲଗାଉଛି। ଧୂପ ଲଗେଇ ସାରିଲା ପରେ ପଳେଇଯିବା ଘରକୁ। ତ ଘରକୁ ଯିବା, ଘରକୁ ପଳେଇବା।